ଧୀରେ ଧୀରେ ଖୋଲୁଛି ସିମ୍ବକ୍ସର ନେଟୱାର୍କର ଗୁମର। କେମିତି ଚାଲୁଥିଲା ପୁରା ନେଟ୍‌ୱାର୍କ, ଖିଅ ଖୋଜୁଛି କମିଶନରେଟ୍ ପୁଲିସ। ସିମ୍ବକ୍ସ କାରବାରର ଅନେକ ସତ ଉଗାରିଲାଣି ଅଭିଯୁକ୍ତ ରାଜୁ ମଣ୍ଡଳ। ଓଡ଼ିଶାରେ ସିମ୍ବକ୍ସ ଚୀନରୁ ବାଂଲାଦେଶକୁ ଲମ୍ବିଛି ନେଟ୍‌ୱାର୍କ। ସ୍ମାର୍ଟ ସୁଇଚ୍ରେ ଢାକାରୁ ନିୟନ୍ତ୍ରଣ କରୁଥିଲା ମାଷ୍ଟର ମାଇଣ୍ଡ। ଆଉ ଢାକାରେ ବସିଛି ସିମ୍ବକ୍ସ କାରବାରର ମାଷ୍ଟର ମାଇଣ୍ଡ ଅସାଦୁର ଜମାନ। ସିମ୍ବକ୍ସ କାରବାରରେ ହେଉଥିଲା ବଡ଼ କ୍ୟାସ୍ କାରବାର। ହୁଣ୍ଡି ଆକାରରେ ଭାରତକୁ ଆସୁଥିଲା ବଡ଼ ଅର୍ଥ। ଆଉ ଟଙ୍କା କାରବାରର ନେଟ୍‌ୱାର୍କ ଲମ୍ବିଛି ଚୀନ ପର୍ଯ୍ୟନ୍ତ। ଚୀନରୁ ବାଂଲାଦେଶ, ବାଂଲାଦେଶରୁ ଭାରତକୁ ଆସୁଥିଲା ଟଙ୍କା। ଆଉ ଢାକାରୁ ପଶ୍ଚିମବଙ୍ଗ ଦେଇ ଭାରତକୁ ଆସୁଥିଲା ଟଙ୍କା। ଏତେ ବଡ଼ ନେଟ୍‌ୱାର୍କ ମଝିରେ କିଏ କିଏ ଅଛନ୍ତି, ସବୁ ସତ ଖୋଜୁଛି କମିଶନରେଟ୍ ପୁଲିସ। ସିମ୍ବକ୍ସ ଜବତ ହେବା ପରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଏବଂ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ସିମ୍ବକ୍ସ କିଭଳି ଭାବରେ ଅପରେଟ୍ କରାଯାଉଥିଲା, ସିମ୍ବକ୍ସ ପଛର ସତ କ'ଣ, ସେ ଦିଗରେ ପୋଲିସ ତଦନ୍ତ କରି ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ତଥ୍ୟ ଯାହା ସାମ୍ନାକୁ ଆସୁଛି, ତାକୁ ନେଇ ଅନେକ ରୋଚକ କଥା ମଧ୍ୟ କୁହାଯାଉଛି। କିଭଳି ଭାବରେ ପୁରା ସିମ୍ବକ୍ସ ନେଟ୍‌ୱାର୍କ ନିୟନ୍ତ୍ରଣ କରାଯାଉଥିଲା, ବାଂଲାଦେଶରେ କେମିତି ନେଟୱାର୍କର ମାଷ୍ଟରମାଇଣ୍ଡ ବସୁଥିଲା, କେମିତି ନିର୍ଦ୍ଦେଶ ଦେଉଥିଲା, ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତ ସାଇବର ଠକେଇ ଏକଥା ସ୍ପଷ୍ଟ ଏବଂ ତା ସହିତ ଆମେ ଦେଖୁଛେ ଆତଙ୍କବାଦୀ କାର୍ଯ୍ୟକଳାପର ଲିଙ୍କ ମଧ୍ୟ ଖୋଜାଯାଉଛି। ବାସ୍ତବରେ ସିମ୍ବକ୍ସ ଜରିଆରେ କେବଳ ଏମାନେ ସାଇବର ଠକେଇ କରୁଥିଲେ ନା ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ବା ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଭଳି କୌଣସି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେ ଦିଗରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ଆମେ ଦେଖିଲେ ଏନ୍ଆଇଏ ଟିମ୍ର ଅଧିକାରୀମାନେ ମଧ୍ୟ ପଚରା ଉଚରା କରିଛନ୍ତି, ତା ସହିତ ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି, ଆବଶ୍ୟକତା ମୁତାବକ ସିବିଆଇ ଅର୍ଥାତ୍ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯାଇପାରେ। ଯେହେତୁ ବାଂଲାଦେଶ ଏବଂ ଚୀନ ଭଳି ଦେଶର ଲିଙ୍କ ଆସୁଛି ଏବଂ ଏ ଦେଶମାନଙ୍କ ସହିତ ଆମର ସମ୍ପର୍କ କିଭଳି ରହିଛି ଏକଥା ସମସ୍ତଙ୍କୁ ଜଣା। ତେଣୁ ବିଦେଶରେ ରହି ଭାରତ ବିରୁଦ୍ଧରେ କୌଣସି ପ୍ରକାର ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଉଥିଲା କି, କୌଣସି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ କରାଯାଉଥିଲା କି, ବା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପର ସ୍ଲିପର ସେଲ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଏମାନେ ପାଣ୍ଠି ଯୋଗାଣ କରୁଥିଲେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି। ଏହା ବାଦ ଏକଥା କୁହାଯାଉଛି କି ସିମ୍ବକ୍ସ ଜରିଆରେ କେମିତି ଅର୍ଥ କାରବାର ହେଉଥିଲା, ଅର୍ଥାତ୍ ଠକେଇ ଅର୍ଥ କେମିତି ବାଂଲାଦେଶ ଭାୟା ଦେଇ ଚୀନ ପହଞ୍ଚୁଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ହୁଣ୍ଡି ଆକାରରେ ଭାରତକୁ ଟଙ୍କା ଆସୁଥିଲା, ତାର ପଥ କ'ଣ, ତାର ରାସ୍ତା କ'ଣ ବା କେଉଁଭଳି ଭାବରେ ଭାରତରେ ହୁଣ୍ଡି ବା ଟଙ୍କା ପହଞ୍ଚୁଥିଲା, ସେ କଥା ମଧ୍ୟ ଆଜି ଆମେ ଆପଣଙ୍କୁ ବର୍ଣ୍ଣନା କରିବୁ। ଏବଂ ପୁରା ନେଟ୍‌ୱାର୍କ କିଭଳି ନେଟ୍‌ୱାର୍କ ବିଛିଥିଲା ଏବଂ ନେଟୱାର୍କରେ କେଉଁମାନଙ୍କର ସମ୍ପର୍କ ରହିଥିଲା, କିଭଳି ତାଙ୍କ ଭିତରେ ଆଦାନ ପ୍ରଦାନ ବା ଭାବର ଆଦାନ ପ୍ରଦାନ ହେଉଥିଲା, କାର୍ଯ୍ୟକଳାପ ପାଇଁ କେମିତି ନିର୍ଦ୍ଦେଶ ଦିଆଯାଉଥିଲା, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି। ଅନ୍ୟପଟେ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୋଲିସ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡ ସମୟରେ ଆମେ ଦେଖିଲେ ଝାଡ଼ଖଣ୍ଡ ମଧ୍ୟ ନିଆଯାଇଥିଲା, ରାଞ୍ଚିରେ ମଧ୍ୟ ପୋଲିସ ଟିମ୍ ପହଞ୍ଚି ତନାଘନା କରିଥିଲା, ସେ ଜାଗାରୁ ମଧ୍ୟ ସିମ୍ ବକ୍ସ ଜବତ ହୋଇଛି। ଏବଂ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିରେ ପୋଲିସ ଆଣୁଛି। ତେଣୁ 2 ଦିନର ରିମାଣ୍ଡ ଅବଧି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ପୋଲିସ ପାଇପାରେ। ଆମେ ବିସ୍ତୃତ ଭାବରେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ଏ ପୁରା ନେଟ୍‌ୱାର୍କ କିଭଳି ରହିଥିଲା, ଟଙ୍କା କେମିତି ଭାରତରୁ ଯାଉଥିଲା, ପୁଣି ଚୀନ ଭାୟା ବାଂଲାଦେଶ ଦେଇ କେମିତି ଭାରତକୁ ଆସୁଥିଲା, ସେ ସମ୍ପର୍କରେ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ରହୁଛନ୍ତି, ସେଭଳି ଦୀପକ ସାମଲ ରହିଛନ୍ତି। ଆଜି 2 ଦିନିଆ ରିମାଣ୍ଡରେ ଯେତେବେଳେ ପୋଲିସ ନେଉଛି, ପୋଲିସ କ'ଣ ସବୁ ଯୋଜନା କରିଛି ଏବଂ ଏଇ 2 ଦିନ କେତେ ଗୁରୁତ୍ୱପୂର୍ଣ୍ଣ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ବିକ୍ରମ, ପ୍ରଥମେ ଏକଥା କୁହନ୍ତୁ, ଚୀନ, ବାଂଲାଦେଶ ଏବଂ ଭାରତ ଏ ନେଟ୍‌ୱାର୍କ କେମିତି ବିଛିଥିଲା, ଭାରତରୁ ସାଇବର ଠକେଇ ମାଧ୍ୟମରେ ଟଙ୍କା ଯାଉଥିଲା କେମିତି, ପୁଣି ହୁଣ୍ଡି ଆକାରରେ କେମିତି ଫେରୁଥିଲା, ଏ ନେଟ୍‌ୱାର୍କ କେମିତି ଚାଲିଥିଲା, ପୁରା ସୂଚନା ଦିଅନ୍ତୁ।
ଏ ନେଟ୍‌ୱାର୍କ ସାଧାରଣ ନେଟ୍‌ୱାର୍କ ନୁହେଁ। ଆପଣ ଜାଣିଥିବେ ଯେ କେହି ବ୍ୟକ୍ତି ପାଖକୁ ବହୁତ ସମୟରେ ଏମିତି କଲ୍ ଆସେ ଯେଉଁଥିରେ କୁହାଯିବ ଯେ ମୁମ୍ବାଇର କି ଦିଲ୍ଲୀର କୌଣସି ଥାନା ଅଞ୍ଚଳରେ ଆପଣଙ୍କ ନାଁରେ ଗୋଟେ ବେଆଇନ କାରବାର ହେଇଛି, ଗୋଟେ ପାର୍ସଲ ମିଳିଛି କିମ୍ବା ଗୋଟେ ଡକୁମେଣ୍ଟ ଲଜ୍ ହେଇଛି କିମ୍ବା କିଛି ଗୋଟେ ଅପରାଧିକ କାରନାମା ଆପଣ ସେଥିରେ ଜଡ଼ିତ ଅଛନ୍ତି, ଆପଣଙ୍କର ଆଧାର କାର୍ଡ଼ ମିଳିଛି, ଆପଣଙ୍କର ଆଇଡି ପ୍ରୁଫ୍ ମିଳିଛି, ଆପଣଙ୍କ ଫୋନ୍ ନମ୍ବର ମିଳିଛି ଏବଂ ଆପଣଙ୍କୁ ଡରାଇବା ପାଇଁ ଆପଣଙ୍କୁ ଉଦ୍ୟମ କରାଯିବ। ଆଉ ଖାଲି ସେତିକି ନୁହେଁ, ଆପଣ ଆସି ଥାନାରେ ହାଜିର ହୁଅନ୍ତୁ ଏକଥା ମଧ୍ୟ ଆପଣଙ୍କୁ ଧମକାଯିବ। ତାପରେ ଆପଣ ଯେତେବେଳେ ଡିଟେଲ୍ସ ଚାହିଁବେ, ସେମାନେ କହିବେ ଯେ ଆପଣ ଆଉ ଟିକେ ପରେ ଫୋନ୍ କରନ୍ତୁ, ସନ୍ଧ୍ୟାବେଳକୁ ଫୋନ୍ କରନ୍ତୁ, 4 ଘଣ୍ଟା ଛାଡ଼ିକି ଫୋନ୍ କରନ୍ତୁ। ଆପଣ ଯେତେବେଳେ ଫୋନ୍ କରିବେ, ସେମାନେ ଆପଣଙ୍କୁ କିଛି ପଇସା ଦେବା ପାଇଁ ପ୍ରବର୍ତ୍ତାଇବେ, ଯାହାଫଳରେ ଆମେ ଏ କାମଟି କରିଦେବୁ, ଆପଣଙ୍କ କେସ୍ଟି ହଟେଇ ଦେବୁ, ଆମେ ଗୋଟେ ଲ ଏଜେନ୍ସିରୁ କହୁଛୁ କିମ୍ବା ଅମୁକ ନମ୍ବର ନିଅନ୍ତୁ, ସେଠିକି କଲ୍ କରନ୍ତୁ। ଏମିତି ଦୁନିଆ ପ୍ରକାର କେଳେଙ୍କାରୀ କରି ଆପଣଙ୍କୁ ମାଇଣ୍ଡ ୱାଶ୍ କରି ଫୋନ୍ କରାଯିବ। ଏବଂ ସେତେବେଳେ ଆପଣମାନେ ହୁଏତ ଜାଣିପାରିନଥାନ୍ତି ଏଇ ଯେଉଁ କଲ୍ଟି ଆସୁଛି, ଏ କଲ୍ଟି ବିଦେଶରୁ ଆସୁଛି ଏବଂ ଆପଣ ତାଙ୍କ ଜାଲରେ ଫସୁଛନ୍ତି। ଏମିତି ସମସ୍ତଙ୍କ ପାଖକୁ କଲ୍ ଆସିଥିବ। ମୁଁ ସହଜରେ ବୁଝାଇବା ପାଇଁ ଚାହିଁବି କେମିତି ସେ କଲ୍ ଆସେ ଆଉ କେମିତି ଆପଣ ସେଇ ସିମ୍ବକ୍ସ ଫ୍ରଡ଼ରେ ଫସନ୍ତି। ଏ ସିମ୍ବକ୍ସ ଫ୍ରଡ଼ର ପ୍ରଥମ ଯାହା ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟ୍ରେଲ୍ ବାହାରିଛି, ସେ ଟ୍ରେଲ୍ରୁ ଜଣାପଡ଼ୁଛି ପ୍ରଥମେ ଏଇ ଯେଉଁ କଲ୍ ଆସେ ଇଏ ଚୀନର ସାଇବର ଫ୍ରଡ଼୍ ମାନେ କରନ୍ତି। ତ ଚୀନର ଯେଉଁ ସାଇବର ଫ୍ରଡ଼୍ ମାନେ କରନ୍ତି, ଏ ଚୀନର ସାଇବର ଫ୍ରଡ଼୍ ମାନେ ଚୀନର ଯେକୌଣସି ସ୍ଥାନରେ ବସିକି ସେମାନେ ସେଠୁ ପ୍ରଥମେ କଲ୍ ଲଗାନ୍ତି। କିନ୍ତୁ ଯେହେତୁ ଚିନି ମାନେ ଭାରତୀୟ ଲାଙ୍ଗୁଏଜ କହିପାରିବେ ନାହିଁ ବା ହିନ୍ଦୀରେ ସେତିକି ଫ୍ଲୁଏଣ୍ଟ ନୁହନ୍ତି, ସେଥିପାଇଁ ଭାରତରେ ରହିଥାନ୍ତି ଭାରତୀୟ ହ୍ୟାଣ୍ଡଲର ଏବଂ ପୁରା ନେଟୱାର୍କର ପୁରା ମାଷ୍ଟର ମାଇଣ୍ଡ ଚୀନରେ ବସିଥାନ୍ତି। ଚୀନରୁ ସେମାନେ ଭାରତୀୟ ହ୍ୟାଣ୍ଡଲରଙ୍କୁ ମାନେ ତାଙ୍କର ନିର୍ଦ୍ଦେଶ ଦିଅନ୍ତି ଏବଂ ଭାରତୀୟ ହ୍ୟାଣ୍ଡଲର ମାନେ ତାପରେ ସେମାନେ ଏଇଠୁ ହିଁ କଲ୍ଟା ଜେନେରେଟ୍ ହୁଏ। ତେଣୁ ପ୍ରଥମେ ଇନଷ୍ଟ୍ରକ୍ସନ୍ ଏଠୁ ଆସେ, ତାପରେ କଲ୍ ଏଇଠୁ ଜେନେରେଟ୍ ହୁଏ। ଏଇ ଯେଉଁ ଭାରତୀୟ ହ୍ୟାଣ୍ଡଲର ମାନେ, ଏମାନେ ବାଙ୍ଗାଲୋର କି ମୁମ୍ବାଇ କି କୌଣସି ଗୋଟେ ଜାମତରା କିମ୍ବା ରାଜସ୍ଥାନର ଏମିତି ସ୍ଥାନ ଅଛି ଯେଉଁଠି ବସିଥିବେ, ସେଇଠୁ ସେମାନେ କ'ଣ କରିବେ ନା ସିମ୍, ଏଇ ଯେଉଁ ଯେତେ ସିମ୍ ବକ୍ସ ରହିଛି, ସିମ୍ ବକ୍ସ ଏଥିପାଇଁ ବୁଝିବା ପାଇଁ ଆପଣଙ୍କୁ ଟିକେ ପଡ଼ିବ ଯେ ଗୋଟିଏ ଜାଗାରେ ଅନେକ ସିମ୍, 100, 200, 500 ସିମ୍ ଗୋଟିଏ ବକ୍ସରେ ରହିଥିବ, ସବୁଗୁଡ଼ା ଇଣ୍ଟର କନେକ୍ଟେଡ୍ ଥିବ, ସବୁଗୁଡ଼ା ଲାଇନ୍ କନେକ୍ଟେଡ୍ ଥିବ। ଯେତେବେଳେ ପ୍ରଥମ କଲ୍ଟି ଆସିବ ବାହାରୁ, ତାପରେ ଏଇ କଲ୍କୁ ରୁଟ୍ କରାଯିବ କୋଉଠିକି ନା ଭାରତୀୟ ଲାଙ୍ଗୁଏଜରେ ଏନି ଅଫ୍ the sim, ଯେକୌଣସି ଗୋଟିଏ ପର୍ଟିକୁଲାର ସିମ୍ ଯାହାକୁ ବଛାଯିବ, ଯେଉଁ କଲ୍ଟି ଆପଣଙ୍କ ପାଖକୁ କଲ୍କୁ ଆସିବ, ଆପଣଙ୍କ ଫୋନ୍କୁ, ଆପଣଙ୍କୁ ଲାଗିବ ଯେ ଭାରତର କୌଣସି ସ୍ଥାନରୁ ପ୍ରକୃତ କଲ୍ ଆସୁଛି ଏବଂ ସିମ୍ବକ୍ସ ଥ୍ରୁରେ ଏଇଟା ଯାଉଥିବା କାରଣରୁ ଆପଣଙ୍କ ମୋବାଇଲ ଅପରେଟର ମଧ୍ୟ ଏକଥା ଜାଣିପାରିବେ ନାହିଁ ଯେ ପ୍ରକୃତ କଲ୍ କୋଉଠୁ ଜେନେରେଟ୍ ହେଉଛି। ତାଙ୍କୁ ମଧ୍ୟ ଜଣାପଡ଼ିବ ଯେ ଭାରତରୁ ହିଁ କଲ୍ ଆସୁଛି। ତାପରେ ଆପଣଙ୍କ କଲ୍କୁ ଆସିଲା ପରେ ଆପଣ ଯଦି ତାଙ୍କ ଜାଲରେ ଫସୁଛନ୍ତି, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ଅର୍ଥାତ୍ ଆପଣ ଯେତେବେଳେ ପଇସା ଦେବା ପାଇଁ ରାଜି ହେଇଯିବେ, ତାପରେ ସେ ପରବର୍ତ୍ତୀ ତାଙ୍କର ପଦକ୍ଷେପ ନେବେ ଏବଂ ପରବର୍ତ୍ତୀ ପଦକ୍ଷେପ ଭାବରେ ସେ ଆପଣଙ୍କୁ କହିବେ ଯେ କୋଉଠି, କୋଉ ସ୍ଥାନରେ ଏବଂ କ'ଣ କରାଯିବ। ଏଇ ଯେଉଁ କଥାଟି କରାଯିବ, ତାହେଲେ ପ୍ରଥମେ କ'ଣ କରାଯିବ ନା ସେମାନେ କହିବେ ଯେ ଗୋଟିଏ ସ୍ଥାନକୁ ସେମାନେ ପଠାଇବା ପାଇଁ ପଇସା, ତ ସେଇ ଯେଉଁ ଆକାଉଣ୍ଟଟି ଥିବ, ସେ ଆକାଉଣ୍ଟକୁ ଆପଣ ପଇସା ପଠାଇବା ପାଇଁ ସେ ଆପଣଙ୍କୁ କହିବେ। ଏବଂ ସାଧାରଣ ବ୍ୟକ୍ତି ଯେହେତୁ ଆଇନ କାନୁନ ଝାମେଲାରେ ପଶିବା ପାଇଁ ଚାହାନ୍ତି ନାହିଁ, ଯଦିଓ ତାଙ୍କର କୌଣସି ଦୋଷ ନଥିବ ବା ତାଙ୍କର କିଛି ଡକୁମେଣ୍ଟକୁ ଫ୍ରଡ୍ କରାଯାଇ କାମ କରାଯାଇଥିବ, ତେଣୁ ସେମାନେ କିଛି ପଇସା ଦେଇ ଦେଇକରି ଏଥିରୁ ମୁକ୍ତି ଚାହାନ୍ତି। ତେଣୁ ସେମାନେ କିଛି ପଇସା ଟ୍ରାନ୍ସଫର କରିବେ। ଗୋଟେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଗଲା ପରେ ତାପରେ ସେଇ ଟଙ୍କାଟା ଆଉ ଭାରତୀୟ ଆକାଉଣ୍ଟରେ ରହିବ ନାହିଁ। ଆପଣଙ୍କୁ ଲାଗିବ ଆପଣ ଭାରତ ଆକାଉଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, ତୁରନ୍ତ ସେ ଆକାଉଣ୍ଟକୁ ପୁଣି ମର୍ଜ କରିଦିଆଯାଇଥିବ କୋଉଠି ନା ଚୀନର ସାଇବର ଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ ସେ ପଇସା। ଅର୍ଥାତ୍ ଭାରତ ଭିତରେ ରହିଲେ ଆପଣ ଯଦି କେସ୍ କରୁଛନ୍ତି, ତାହେଲେ ସେ ପୁଣି ଫେରି ଆସିବ। ତେଣୁ କରିକି ଏ ଚୀନ ସାଇବର ଠକଙ୍କ ଆକାଉଣ୍ଟକୁ ଯିବ। ତାପରେ ସେଇଥିରୁ ଏଇ ଯେଉଁ ଚୀନ ସାଇବର ଠକଙ୍କର ଆକାଉଣ୍ଟକୁ ପଇସା ପଳେଇବ, ତାର କିଛି ଅଂଶ କମିଶନ ଆକାରରେ ଭାରତୀୟ ହ୍ୟାଣ୍ଡଲରଙ୍କ ପାଖକୁ ଫେରି ଆସିବ। ଅର୍ଥାତ୍ ଚୀନର ଠକ ଏବଂ ଭାରତର ଠକ ମିଶିକିରି ଆପଣଙ୍କୁ ଜାଲରେ ଫସାନ୍ତି।
ବିଲକୁଲ ବିକ୍ରମ, ଅର୍ଥାତ୍ ଟଙ୍କା କାରବାରର ନେଟ୍‌ୱାର୍କ ଏଭଳି ଭାବରେ ଜାରି ରହିଥାଏ ବା ଚାଲିଥାଏ, ଯାହାଫଳରେ କୌଣସି ପ୍ରକାର ବ୍ୟକ୍ତି ଯଦି ଠକେଇର ଶିକାର ହୁଅନ୍ତି, ସେ ଟଙ୍କା ଫେରି ପାଇବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ କମ୍ ରହିଥାଏ। କାରଣ ଯଦି ଆପଣ ଠକେଇର ଶିକାର ହେଉଛନ୍ତି, ତାହେଲେ ଆପଣଙ୍କ ଟଙ୍କା ସିଧାସଳଖ ଚୀନ ପଳେଇବ ଏବଂ ଏପଟେ ଯିଏ ଭାରତରେ ଅପରେଟ୍ କରୁଛନ୍ତି ସେମାନଙ୍କୁ ଚୀନରୁ ଆସିବ କମିଶନ, ଯେଉଁ କଥା ବିକ୍ରମ ବୁଝାଉଥିଲେ। ଅନ୍ୟପଟେ ଦୀପକ ମଧ୍ୟ ଅଛନ୍ତି। 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ ପୁଣି ଥରେ, ତେଣୁ ଏଇ 2 ଦିନର ଗୁରୁତ୍ୱ କ'ଣ ଏବଂ ଏଇ 2 ଦିନ ଭିତରେ ପୋଲିସ କ'ଣ ସବୁ ଚେଷ୍ଟା କରିପାରେ, ଦୀପକ?
ନିହାତି ଭାବରେ ଆଜିଠାରୁ ପୁଣି 2 ଦିନ ରିମାଣ୍ଡରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇଛି କମିଶନର ପୋଲିସ ଏବଂ ଏହି ସମୟରେ ବିଶେଷ କରି ପୋଲିସ ଦେଖିବ ଯେ ରାଜୁ ମଣ୍ଡଳର ଆଉ କେଉଁଠି କେଉଁଠି ଲିଙ୍କ ଅଛି। ଯଦିଓ ରାଜୁ ମଣ୍ଡଳକୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ତା ପାଖରୁ ଭୁବନେଶ୍ୱର, କଟକ ଏବଂ ରାଞ୍ଚିରୁ 17ଟି ସିମ୍ ବକ୍ସ ଜବତ କରାଯାଇଛି, 2000ରୁ ଅଧିକ ସିମ୍ କାର୍ଡ ଜବତ କରାଯାଇଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ରାଜୁକୁ ଆଉ କେଉଁମାନେ ସହଯୋଗ କରୁଥିଲେ? ଦ୍ୱିତୀୟ କଥା ହେଉଛି, ଯେହେତୁ ଗତକାଲି ପୋଲିସ ମଧ୍ୟ ରାଜୁ ମଣ୍ଡଳର ମାଷ୍ଟରମାଇଣ୍ଡ ଥିବା ବାଂଲାଦେଶର ସୟଦକୁ ମଧ୍ୟ ଆସଦରକୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଛି, ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରିବ। ଏବଂ ବିଶେଷ କରି ପୋଲିସ କହିବା କଥା ଯେ ଏଇ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ବାଂଲାଦେଶରୁ ୱେଷ୍ଟବେଙ୍ଗଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା, କେବଳ ରାଜୁ ମଣ୍ଡଳ ଅଛି ନା ରାଜୁ ମଣ୍ଡଳ ସହିତ ଆଉ ମଧ୍ୟ କେହି କେହି ମାନେ ସାମିଲ ଅଛନ୍ତି, ତାର ମଧ୍ୟ ତନାଘନା କରିବ କମିଶନର ପୋଲିସ। ସେଥିପାଇଁ ରାଜୁ ମଣ୍ଡଳକୁ ଆଜି 2 ଦିନିଆ ରିମାଣ୍ଡ ଆଣିଛି। ରିମାଣ୍ଡ ଆଣିବା ପରେ ତାର ଯେଉଁ ଆକାଉଣ୍ଟ ରହିଛି ସେଥିରେ ଯାଞ୍ଚ କଲା ପରେ ଆକାଉଣ୍ଟରେ କୌଣସି ଟଙ୍କା କାରବାର ହୋଇନି। ତେଣୁ ଏକଥା ପୋଲିସ ସ୍ପଷ୍ଟ କରୁଛି ଯେ ହୁଣ୍ଡି ଆକାରରେ ଟଙ୍କାକୁ ଅଣାଯାଇଛି। ତେଣୁ କିଭଳି ଭାବରେ ହୁଣ୍ଡି ଆକାରରେ ଟଙ୍କା ଆସିଲା, କାହା ପାଖରୁ କାହା ପାଖକୁ ଟଙ୍କା ଆସିଲା ଏବଂ ରାଜୁ ମଣ୍ଡଳ ପାଖକୁ କିଏ ଟଙ୍କା ଦେଉଥିଲା? କାହିଁକି ନା ଯଦି କହିବା ବାଂଲାଦେଶୀ ନାଗରିକ ଯିଏ ମାଷ୍ଟର ମାଇଣ୍ଡ, ଯଦିଓ ତାର ଏ ପର୍ଯ୍ୟନ୍ତ କେବଳ ଚିହ୍ନଟ କରାଯାଇଛି, କିନ୍ତୁ ତାକୁ ଧରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ତା ପାଖରୁ କିଭଳି ଭାବରେ ୱେଷ୍ଟବେଙ୍ଗଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ଆସୁଥିଲା ଟଙ୍କା, ତାର ଏବେ ଖୋଲତାଡ଼ କରିବ କମିଶନର।
ବିଲକୁଲ, ଅର୍ଥାତ୍ ପୁରା ନେଟ୍‌ୱାର୍କ ସମ୍ପର୍କରେ ପୋଲିସ ଏଇ 2 ଦିନ ଭିତରେ ଜାଣିବା ପାଇଁ ଚେଷ୍ଟା କରିବ। ଟଙ୍କା କିଭଳି ଭାବରେ ଯାଉଥିଲା ସେ ସମ୍ପର୍କରେ ବିକ୍ରମ ବୁଝାଉଥିଲେ ଏବଂ ଦୀପକ ଯେମିତି କହିଲେ, ଟଙ୍କା କୌଣସି ପ୍ରକାର ଆକାଉଣ୍ଟକୁ ସେମାନଙ୍କର ଆସୁନଥିଲା।
କାରଣ ବା ତାର ଆକାଉଣ୍ଟ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଇ ସାରିଛି। ଅର୍ଥାତ୍ କୁହାଯାଉଛି କି ହୁଣ୍ଡି ଆକାରରେ ଟଙ୍କା ଆସୁଥିଲା। ତେଣୁ ବାସ୍ତବରେ ଏ ହୁଣ୍ଡି କ'ଣ, ଏ ଟଙ୍କା କେମିତି ଆସେ ଏବଂ ଭାରତରେ କେମିତି ପହଞ୍ଚେ, ସେମାନେ ସେ ଟଙ୍କାକୁ କେମିତି ବ୍ୟବହାର କରନ୍ତି? ବିକ୍ରମ, ହୁଣ୍ଡି କ'ଣ, କେମିତି ହୁଣ୍ଡି ଆକାରରେ ଟଙ୍କା ଆସୁଥିଲା, କେଉଁ ବାଟ ଦେଇ ଏମାନଙ୍କ ପାଖରେ ପଇସା ପହଞ୍ଚେ?
ଦେଖନ୍ତୁ, ଯେତେବେଳେ ଆମେ ଏବେ ଏଇ କେସ୍ରେ ଜାଣିଛେ ଯେ ବାଂଲାଦେଶୀ ହ୍ୟାଣ୍ଡଲର ଇନଭଲ୍ଭ ଅଛନ୍ତି। ମୁଁ ଆପଣଙ୍କୁ ବୁଝାଉଥିଲି ଯେ ଚୀନର ସାଇବର ଫ୍ରଡ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଚୀନର ଯେଉଁ ସାଇବର ଫ୍ରଡ୍ଙ୍କର କଥା କୁହାଯାଉଛି, ସେମାନେ ଚୀନର ସାଇବର ଫ୍ରଡ୍ ମାନେ ସିଧାସଳଖ ଭାରତୀୟ ହ୍ୟାଣ୍ଡଲରକୁ ହ୍ୟାଣ୍ଡଲ କରୁଛନ୍ତି। କିନ୍ତୁ ନାହିଁ, ଏଇଠି ଗୋଟିଏ ଅଲଗା କଥା ଆସୁଛି, କାରଣ ଚୀନରୁ ଡାଇରେକ୍ଟ କଲ୍ ଯେତେବେଳେ ଆସୁଥିଲା, ଯାହା ଆମର ନେଟୱାର୍କର ଆଇବି କି ଯେଉଁ ଆମର ଏନ୍ଆଇଏ ତଦନ୍ତ ପରିସରଭୁକ୍ତ ହେଉଛି, ସେଥିଲାଗି ସେମାନେ କ'ଣ କରୁଛନ୍ତି, ବାଂଲାଦେଶରେ ଯେହେତୁ ବେଙ୍ଗଲୀ ସ୍ପିକିଂ ପିପୁଲ ଅଛନ୍ତି, ତେଣୁ ସେମାନେ ଚାଇନାରୁ ଏଠି ଏମାନେ ବାଂଲାଦେଶକୁ ସେମାନେ ଏଠି କଣ୍ଟ୍ରୋଲ କରୁଛନ୍ତି ଆଉ ବାଂଲାଦେଶ ଲୋକମାନେ ଭାରତୀୟ ଲୋକଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଅର୍ଥାତ୍ ମଝିରେ ବାଂଲାଦେଶ ବୋଲି ଗୋଟେ ନେଟୱାର୍କ ରହୁଛି। ଏବଂ ଏଇ ଯେଉଁ ହୁଣ୍ଡି କାରବାର କଥା କୁହାଯାଉଛି, ଡାଇରେକ୍ଟ କେମିତି କାରବାର ହେଉଛି ନା, ଏଇ ଯେଉଁ ଭାରତୀୟ ହ୍ୟାଣ୍ଡଲର ମାନେ ଯେତେବେଳେ ଆମେ ପଇସା ଟ୍ରାନ୍ସଫର କରୁଛେ ଯେକୌଣସି ବ୍ୟକ୍ତି ଫସିକିରି, ସେ ପଇସାଟା ଗୋଟେ ସାଧାରଣ ଗୋଟେ ସ୍ଥାନକୁ ଯାଉଛି, ଗୋଟେ ଆକାଉଣ୍ଟକୁ। ସେ ଆକାଉଣ୍ଟର ଯାହା କୋଡ୍ ନମ୍ବର ଦେଇ ଦିଆଯାଉଛି, ସେଥିରୁ ପଇସା ସିଧାସଳଖ କମିଶନ ଦେଇ ଦିଆଯାଉଛି ଠକଙ୍କୁ ଏବଂ ଅନ୍ୟ ଯେଉଁ ପଇସା ରହିଲା, ସେ ପଇସାକୁ ସ୍ଥାନୀୟ କିଛି ଅଲଗା ଗୋଟେ ଫ୍ରଡ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି ଏବଂ ଯାହାକୁ ହୁଣ୍ଡି ବୋଲି କହୁଛି। ଏ ଯେଉଁ ଫ୍ରଡ୍ ଆକାଉଣ୍ଟ ରହୁଛି, ଏ ଫ୍ରଡ୍ ଆକାଉଣ୍ଟକୁ ପୁଣି କନଭର୍ଟ କରିକି କମିଶନ କାରବାର ହେଉଛି, ପୁଣି ବିଦେଶକୁ ତାକୁ କନଭର୍ଟ କରିକି ମନି ପଠାଇ ଦିଆଯାଉଛି। ଅର୍ଥାତ୍ ମନି ଟ୍ରେଲକୁ ଧରିବାରେ ଭାରତୀୟ ଏଜେନ୍ସି ମାନେ ସଫଳ ହେଉନାହାନ୍ତି। କିନ୍ତୁ ଏଇଠି ଯେଉଁ ବାଂଲାଦେଶର ଯେମିତି ଆମେ ଜାଣିଲେ ଯେ ଜମାଲ ବୋଲି ଯେଉଁ ବ୍ୟକ୍ତି ଅଛନ୍ତି, ସିଏ ଭାରତୀୟ ହ୍ୟାଣ୍ଡଲରକୁ, ଯେମିତି ଆମର ରାଜୁ ମଣ୍ଡଳ ରହିଛନ୍ତି, ତାଙ୍କୁ ଫସାଉଛନ୍ତି। ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଉଛି, ସ୍ଥାନୀୟ ଲୋକ ଜାଣିବାର ଚାନ୍ସେସ୍ ନାହିଁ। ତେଣୁ ସେଇଥିପାଇଁ ବର୍ତ୍ତମାନ ଏଇ ଯେଉଁ କାରବାର ହେଉଛି, ଏଥିରେ ଭାୟା ମିଡ଼ିଆ, ଅର୍ଥାତ୍ ପାକିସ୍ତାନର ହ୍ୟାଣ୍ଡଲର, ବାଂଲାଦେଶର ହ୍ୟାଣ୍ଡଲର, ଶ୍ରୀଲଙ୍କାର ହ୍ୟାଣ୍ଡଲର, ଯେଉଁମାନଙ୍କର ଲାଙ୍ଗୁଏଜ ଭାରତର, ମାନେ ଯେଉଁମାନେ ଭାରତର ଅଛନ୍ତି ତାଙ୍କ ସହିତ ମିଶିବ, ସେମାନଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି।
ଲିଙ୍ଗରାଜ ସେଠୀ ଆମ ସହିତ ରହୁଛନ୍ତି, ସାଇବର ଏକ୍ସପର୍ଟ।